ହଁ, ତା'ର କେତେଟା ରିଜନ୍ ହେଇପାରେ। ବହୁତ କମନ୍ ହେଉଛି ରିଫ୍ରାକ୍ଟିଭ୍ ଏରର୍ସ କହୁ ଆମେ। ସେ ଭିତରେ ଆଖି ମାୟୋପିଆ, ମାନେ ଦୂର ଜିନିଷ ଦୁଶିବନି, ହାଇପରମେଟ୍ରୋପିଆ, ପାଖ ଜିନିଷ ଦୁଶେନି। ତାପରେ ବକ୍ର ଦୃଷ୍ଟି କୁହାଯାଏ, ଆଷ୍ଟିଗମାଟିଜମ୍, ଯେଉଁଠିକି ବଙ୍କା ଟଙ୍କା ଦୁଶେ। ଏଇସବୁ କଣ୍ଡିସନ୍ସରେ ଆଖିଟା ଷ୍ଟ୍ରେନ୍ ହେଇକି ଫୋକସ୍ କରିବା ପାଇଁ ଷ୍ଟ୍ରେନ୍ କରେ, ସେଥିପାଇଁ ହେଡ଼େକ୍ ହୁଏ। So that is one of the most common causes. ତାପରେ ଆସିଲା ଆମର ଗ୍ଲକୋମା ଯେଉଁ କୁହାଯାଏ, ସେଥିରେ ଡିଫରେଣ୍ଟ ଟାଇପ୍ସ ଅଫ୍ ହେଡ଼େକ୍ ହୁଏ। ଡଲ୍ ହେଡ଼େକ୍ ହୁଏ। ଗ୍ଲକୋମା ମାନେ ଯେଉଁ କଳା ମୋତିଆ ବିନ୍ଦୁ ଯେଉଁ କୁହନ୍ତି, ଯେଉଁଟାକି ଆଖିରେ ପ୍ରେସର୍ ବଢ଼ିକି ପ୍ରୋବ୍ଲେମ୍ କରେ। ସେଇଥିରେ ଆମର ଡଲ୍ ହେଡ଼େକ୍ ହେଇପାରେ, ନହେଲେ ଇଣ୍ଟରମିଟେଣ୍ଟ ହେଡ଼େକ୍ ହେଇପାରେ, ମଝି ମଝିରେ ହେଡ଼େକ୍ ହେଉଥିବ, କମୁଥିବ। ସୋ this is ସେଇଟା ଭେଗ୍ ସିମ୍ପଟମ୍ସ ଥାଏ, କିନ୍ତୁ ହେଡ଼େକ୍ ଡେଫିନେଟଲି ଡଲ୍ ହେଇକି ଥାଏ। ତାପରେ ଆଉ ଗୋଟେ କଣ୍ଡିସନ୍ ହେଉଛି ସ୍କ୍ଲେରାଇଟିସ୍ କୁହାଯାଏ, ଯେଉଁଟା ଆଖି ଟିକେ ଲାଲ ହୁଏ। ହଠାତ୍ ମଝିରେ, ରାତି ମଝିରେ ଉଠିଯାଆନ୍ତି ପେସେଣ୍ଟ ହେଡ଼େକ୍ରେ। ସେଇଟା ଗୋଟେ କଣ୍ଡିସନ୍। ତାପରେ ଅନ୍ୟ କଣ୍ଡିସନ୍ ଯଦି ଅପ୍ଟିକ୍ ନର୍ଭ ଡିସଅର୍ଡ଼ର, ଯେଉଁଟାକି ପାପିଲେଡିମା କି ପାପିଲାଇଟିସ୍ କୁହାଯାଏ, ଯେଉଁ ଶିରଟା ଫୁଲିଯାଏ, ସେ ବେଳେବେଳେ ଇଣ୍ଟ୍ରାକ୍ରେନିଆଲ୍ ଟେନସନ୍, ମାନେ ମୁଣ୍ଡ ଭିତରେ ପ୍ରେସରଟା ବଢ଼ିଗଲେ ଯେଉଁ ଇଣ୍ଟ୍ରାକ୍ରେନିଆଲ୍ ଟେନସନ୍ କୁହନ୍ତି, ସେଇଟା ବଢ଼ିଲେ ସେଇଟା ବି ହେଡ଼େକ୍ ହୁଏ। ଆଣ୍ଡ ମୋଷ୍ଟ କମନ୍ ନାଓଡେଜ୍ ଆମେ ଯାହା ଦେଖୁଛୁ is digital strain, ଯେଉଁଟାକି ଏକ୍ସେସ୍ କମ୍ପ୍ୟୁଟର ୟୁଜ୍ କି ମୋବାଇଲ୍ ୟୁଜ୍, ଅନ୍ଧାରରେ ମୋବାଇଲ୍ ୟୁଜ୍ କରିବା କି computer more than 3 to 4 hours computer use କରୁଛନ୍ତି। ସୋ ସେଇଥିରେ I strain ହେଇକି ହେଡ଼େକ୍ ହୁଏ ଆଉ ଡ୍ରାଇନେସ୍ ପାଇଁ ବି ହେଡ଼େକ୍ ହୁଏ। ଫାର୍ଷ୍ଟ ହେଉଛି ସେଇଟା ଯଦି ମୁଣ୍ଡବିନ୍ଧା ଯଦି ଆସୋସିଏଟେଡ଼, ମାନେ ଭିଜନ୍ କମିଛି ତାଙ୍କର, ଦୃଷ୍ଟିଶକ୍ତି କମିଛି କି ଦୁଶୁନି ଠିକ୍ କିନା, ତା ସାଙ୍ଗେ ହେଡ଼େକ୍ ହେଉଛି। ମାନେ ଏଗୁଡ଼ା ନର୍ମାଲି କ'ଣ, ଯଦି ଆମର ଇଣ୍ଟ୍ରାକ୍ରେନିଆଲ୍ ଟେନସନ୍ ବଢ଼ିଦେଲେ ହେଡ଼େକ୍ ଯେଉଁ ହୁଏ, ବାନ୍ତି ଫାନ୍ତି ହୁଏ, ନେକ୍ ଷ୍ଟ୍ରେନ୍ ହୁଏ। କିନ୍ତୁ ସେ ଏଗୁଡ଼ା ସେଇ ଟାଇପ୍ର ନୁହେଁ ଏଗୁଡ଼ା, ଏକ୍ସେପ୍ଟ ଗ୍ଲକୋମାରେ ଛାଡ଼ିକି। କିନ୍ତୁ ମୋଷ୍ଟଲି ଆମର ହେଡ଼େକ୍ ହୁଏ ଯେଉଁଟାକି ତା ସାଙ୍ଗେ ଆସୋସିଏଟେଡ଼ ଫୋକସିଂରେ ପ୍ରୋବ୍ଲେମ୍ ହୁଏ। ସୋ ଫୋକସିଂ ପ୍ରୋବ୍ଲେମ୍ ହେଇକି ରିସେଣ୍ଟ ଅନସେଟ୍ ହେଡ଼େକ୍ ହେଉଛି, ପର୍ଟିକୁଲାରଲି ସ୍କୁଲ ଚିଲଡ୍ରେନ୍ରେ, ଦେନ୍ ଆମେ ସେଇଟା କହିପାରିବା କି ଏଇଟା ରିଫ୍ରାକ୍ଟିଭ୍ ଏରର୍ ଅଛି ବୋଲି। ଆଉ ଗ୍ଲକୋମାରେ ତ ଡଲ୍ ହେଡ଼େକ୍, ଗ୍ଲକୋମା ତ କିଏ ଡାଇଗ୍ନୋସ୍ ନର୍ମାଲି ପେସେଣ୍ଟ ଜାଣିପାରିବେନି। ସେ ଖାଲି ରୁଟିନ୍ ଚେକଅପ୍ ହେଡ଼େକ୍ ପାଇଁ ଆସିଲେ ଆମେ ଦେଖିକି ଆମେ କହୁ ଏଇଟା ଗ୍ଲକୋମା ଅଛି, ଆଖିର ପ୍ରେସର୍ ବଢ଼ିଯାଇଛି। ସୋ ରୁଟିନଲି ସେମିତି ଚେକ୍ କରୁ। ଏଇଟା ଆଭଏଡ଼ କରିହେବ କି କ'ଣ କାରଣ ଜାଣିବା ପାଇଁ ଆମେ ଫାର୍ଷ୍ଟ ହେଉଛି I checkup କରିବାକୁ ପଡ଼ିବ। I ଚେକଅପ୍ରେ ସପୋଜ୍ ରିଫ୍ରାକ୍ଟିଭ୍ ଏରର୍ ବାହାରିଲା, ଚଷମା ୟୁଜ୍ କରିବାକୁ ପଡ଼ିବ। ଆଉ ଯଦି ରେଟିନାଲ୍ ମାଇଗ୍ରେନ୍ କି କ'ଣ ଅଛି, ସେଇଟା ନ୍ୟୁରୋଲୋଜିଷ୍ଟ ଦେଖିବେ, ସେଇଟା ନ୍ୟୁରୋଲୋଜିଷ୍ଟ ଟ୍ରିଟ୍ କରିବେ। ଆଉ ଯଦି ଗ୍ଲକୋମା ଅଛି, ଆମେ ପ୍ରେସର୍ ରିଡ୍ୟୁସିଂ ଡ୍ରପ୍ସ ଦେବୁ ଆଉ ମାନେ ତାଙ୍କୁ ଇଏ ରେଗୁଲାର ଚେକଅପ୍ସ ପାଇଁ କହୁ, ୱାନ୍ସ ଇନ୍ 3 ମନ୍ଥସ୍ କି 4 ମନ୍ଥସ୍ ଆସିକି ଦେଖା କରୁଥିବେ ପ୍ରେସରଟା ନର୍ମାଲାଇଜ୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ତାଙ୍କର ଭିଜୁଆଲ୍ ଫିଲ୍ଡ ଟେଷ୍ଟିଂ ଏସବୁ କରିବାକୁ ପଡ଼ିବ, ସବୁ ଗ୍ଲକୋମା ରୁଲ୍ ଆଉଟ୍ କରିବା ପାଇଁ। ତା ଛଡ଼ା ଡିଜିଟାଲ୍ ଷ୍ଟ୍ରେନ୍ରେ ଆମେ ଖାଲି ଆଡ଼ଭାଇସ୍ କରିପାରିବା କି ସର୍ଟନ୍ ଟାଇପ୍ସ ଅଫ୍ ଗ୍ଲାସେସ୍ ଅଛି, ମାନେ ବ୍ଲୁ କଟ୍ ଗ୍ଲାସେସ୍, ଏଇ ଗ୍ଲାସେସ୍ ୟୁଜ୍ କରନ୍ତୁ। ତାପରେ ଆଖି ଫ୍ରିକ୍ୱେଣ୍ଟଲି ବ୍ଲିଙ୍କ କରିବେ, 20 ମିନିଟ୍କୁ 20 ସେକେଣ୍ଡ ବ୍ରେକ୍ ନେବେ, ଆଖି ବନ୍ଦ କରିଥିବେ, ନହେଲେ ଦୂର ଜିନିଷ ଦେଖିବେ, ପୁଣି କାମ କରିବେ। ସୋ ଏଇସବୁ ସେ ଯେଉଁ ବ୍ରେକ୍ କଲେ ସାଇକେଲଟା, they will feel better. Age bar କିଛି ନାହିଁ। ରିଫ୍ରାକ୍ଟିଭ୍ ଏରର୍ସ ମେନଲି ଚିଲଡ୍ରେନ୍ରେ ଆମେ ଦେଖୁ। ଆଉ ଡିଜିଟାଲ୍ ଷ୍ଟ୍ରେନ୍ ତ ଆଜିକାଲି ଚିଲଡ୍ରେନ୍ରୁ ନେଇକି 60 ଇୟର୍ସ ଓଲ୍ଡ ପର୍ଯ୍ୟନ୍ତ ବି ଅଛି। So that we can't, and glaucoma above 40 is very important.